ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ହାଟରେ ଥିବା ନ୍ୟୁ ବିଜୟଲକ୍ଷ୍ମୀ ଡ୍ରେସ ହାଉସ ଉପରେ ସ୍ଥାନୀୟ ପ୍ରଶାସନର ଅଚାନକ ଚଢ଼ାଉ। ସୂଚନାଯୋଗ୍ୟ ଯେ କୋଭିଡର ଦ୍ୱିତୀୟ ଲହରୀ ହୁ ହୁ ହୋଇ ମାଡୁଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲକଡାଉନ ଓ ସଟଡାଉନ ଭଳି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ଖାତିର ନ କରୁଥିବା କିଛି ଅସାଧୁ ବ୍ୟବସାୟୀଙ୍କୁ ଦେଖିବାକୁ ମିଳିଛି। ସେମିତି ଏକ ବ୍ୟବସାୟ ନାଉଗାଁ ସ୍ଥିତ ନ୍ୟୁ ବିଜୟଲକ୍ଷ୍ମୀ ତାର ସଟର ବନ୍ଦ କରି ଭିତରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁରାଇଥିବା ଖବର ପାଇ ସ୍ଥାନୀୟ ବିଡିଓ ଓ ସ୍ଥାନୀୟ ପୋଲିସ କର୍ମଚାରୀମାନେ ହଠାତ୍ ଚଢ଼ାଉ କରିବା ସହିତ ଜୋରିମାନା ଆଦାୟ କରିଯାଇଛି ଏବଂ ଆଗାମୀ ଦିନରେ ଏମିତି ଦେଖାଦେଲେ ଦୋକାନ ସିଲ୍ କରାଯିବା ପାଇଁ କୁହାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, IPN news Odia.